ହରିଓମ। ଷଷ୍ଠ ଶ୍ରେଣୀର ସାଧାରଣ ଜ୍ଞାନ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ସାଧାରଣ ଜ୍ଞାନ କାଳାଂଶରେ ଆମେ ଭୌଗୋଳିକ ଉପନାମ, ଜ୍ଞାନ ବିଜ୍ଞାନ ଓ ଦର୍ଶନୀୟ ସ୍ଥାନ ସମ୍ପର୍କରେ ଜାଣିବା। ତ ଏଇଠି ପ୍ରଥମ ପ୍ରଶ୍ନ ରହିଛି, ସୂର୍ଯ୍ୟୋଦୟର ଦେଶ କାହାକୁ କହନ୍ତି? ସୂର୍ଯ୍ୟୋଦୟର ଦେଶ ହେଉଛି ଜାପାନ। କାହିଁକି ନା ଏ ଯେଉଁ ଦେଶର ଚତୁଃପାର୍ଶ୍ୱରେ ଜଳ ବେଷ୍ଟିତ ହୋଇକି ରହିଛି ଏବଂ ଯାହାଦ୍ୱାରା କି ସୂର୍ଯ୍ୟ ଉଦୟ ହେଉ ହେଉ ସେଇ ଦେଶର ଲୋକମାନେ ପ୍ରଥମେ ଏହାକୁ ଦେଖିପାରନ୍ତି ଏବଂ ତେଣୁ ଏହାକୁ ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଇଥାଏ। ରୁଷିଆର ଶସ୍ୟ ଭଣ୍ଡାର କାହାକୁ କୁହାଯାଏ? ରୁଷିଆର ଶସ୍ୟ ଭଣ୍ଡାର ଅର୍ଥାତ୍ ୟୁକ୍ରେନକୁ ରୁଷିଆର ଶସ୍ୟ ଭଣ୍ଡାର ବୋଲି କୁହାଯାଏ। ସେହିପରି ଭାବେ ପୃଥିବୀର ଛାତ କାହାକୁ କହନ୍ତି? ଆମର ଯେଉଁଟା ପାମିର ମାଳଭୂମି ରହିଛି, ସବୁଠାରୁ ଉଚ୍ଚତମ ମାଳଭୂମି ହେଇଥିବାରୁ ତାହାକୁ ପୃଥିବୀର ଛାତ ବୋଲି କହନ୍ତି। ତାପରେ ଅଛି, ଆଲୋକ ସୂର୍ଯ୍ୟଠାରୁ ଆସି ପୃଥିବୀରେ ପହଞ୍ଚିବାକୁ କେତେ ସମୟ ନିଏ? ଆମେ ଜାଣିଛେ ଆଲୋକର ବେଗ ସବୁଠାରୁ ଅଧିକ ଏବଂ ଏଇ ସୂର୍ଯ୍ୟାଲୋକ ଆସି ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ 8 ମିନିଟ୍ 19 ସେକେଣ୍ଡ ସମୟ ନେଇଥାଏ। ତାପରେ ଅଛି, ପ୍ରତିବର୍ଷ ଗଙ୍ଗାସାଗର ମେଳା କେଉଁଠାରେ ଅନୁଷ୍ଠିତ ହୁଏ? ପ୍ରତିବର୍ଷ କଲିକତାଠାରେ ଗଙ୍ଗାସାଗର ମେଳା ଅନୁଷ୍ଠିତ ହୋଇଥାଏ। ସମୁଦ୍ରର ଗଭୀରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଇଥାଏ? ସମୁଦ୍ରର ମୁଖ୍ୟତଃ ଗଭୀରତା ପାଥାମିଟର ନାମକ ଏକ ଯନ୍ତ୍ର ଦ୍ୱାରା ମପାଯାଇଥାଏ। ଉଦ୍ଜାନ କିଏ ଆବିଷ୍କାର କରିଥିଲେ? ପ୍ରଥମେ କ୍ୟାଭେଣ୍ଡିଜ ନାମକ ଜଣେ ବୈଜ୍ଞାନିକ ଉଦ୍ଜାନ, ଯାହାକୁ ଆମେ ହାଇଡ୍ରୋଜେନ୍ ବୋଲି କହୁଛେ, ହାଇଡ୍ରୋଜେନର ଆବିଷ୍କାର କରିଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠାରେ ଅବସ୍ଥିତ? ଏଇଟା ତ ସମସ୍ତେ ଆମେ ଭଲ ଭାବରେ ଜାଣିଛେ, ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରାରେ ଅବସ୍ଥିତ। ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଗଙ୍ଗୋତ୍ରୀ, ତେଣୁ ହିଁ ତାର ନାମ ଗଙ୍ଗା ହୋଇଛି। ତାପରେ ଅଛି, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? ସ୍ୱର୍ଣ୍ଣ ମନ୍ଦିର ପଞ୍ଜାବର ଅମୃତସରଠାରେ ରହିଛି। ତ ଏଇଟା ଥିଲା ଭୌଗୋଳିକ ଉପନାମ, ଜ୍ଞାନ ବିଜ୍ଞାନ ଓ ଦର୍ଶନୀୟ ସ୍ଥାନ ସମ୍ପର୍କରେ। ଧନ୍ୟବାଦ।